ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ଭାରତ ଗୌରବ ଦାସ। ଜୁହାର। ପହେଲା ମୁଖ୍ୟ ଖବର। ଓଡ଼ିଶା ଗସ୍ତର 2 ନମ୍ବର ଦିନେ ବ୍ରହ୍ମପୁରର ତପ୍ତପାଣିଠାନେ ମା କନ୍ଧୁଣୀ ଦେବୀ ମନ୍ଦିରନ ପୂଜାପାଠ କଲେ ରାଷ୍ଟ୍ରପତି। ରାଜ୍ୟସଭାନ ପାରିତ ହେଲା ଜନ୍ମ ଆଉ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2026। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକେ ଆହୁରି ବରକସ୍ କରବାର୍ ଲାଗି ଓଡ୍ରାଫ୍କେ ଏସ୍ଡିଆର୍ଏଫ୍ ଭାବେ ଉନ୍ନୀତ କରାଯିବାର୍କେ ନିଷ୍ପତ୍ତି। ଆଉର୍ ଓଡ଼ିଶାର ପହେଲା ସମ୍ବାଦପତ୍ର ଉତ୍କଳ ଦୀପିକାର ଗୌରବମୟ ଇତିହାସକେ ସୋର କରି କରି ଆଏଜ୍ ପାଳନ କରାଯାଉଛି ଓଡ଼ିଆ ସାମ୍ବାଦିକତା ଦିବସ। ଏଥର ପୂରା ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତର 2 ନମ୍ବର ଦିନେ ଆଏଜ୍ ଭୁବନେଶ୍ୱରନୁ ଗୁଟେ ଖାସ୍ ଟ୍ରେନ୍ ଥି ବ୍ରହ୍ମପୁର ଯାଇଥିଲେ। ତପ୍ତପାଣିଠାନେ ମା କନ୍ଧୁଣୀ ଦେବୀ ମନ୍ଦିର ଆଉ ଶିବ ମନ୍ଦିରନ ରାଷ୍ଟ୍ରପତି ପୂଜାପାଠ କରିଛନ୍। ରାଷ୍ଟ୍ରପତି ଗୋପାଳପୁର ପ୍ରତିରକ୍ଷା ବାୟୁସେନା କଲେଜନ ରାତ୍ରିଯାପନ କରବେ। ଆଏବାକାଏଲ୍ ରାଷ୍ଟ୍ରପତି ଖାସ୍ ଟ୍ରେନ୍ ଥି ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛେ। ରାଜ୍ୟସଭାନ ଆଏଜ୍ ଜନ୍ମ ଆଉ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ 2026କେ ଅନୁମୋଦନ ମିଲଲା ଉତରୁ ସଂସଦନ ପାରିତ ହେଇଛେ। ଲୋକସଭାନ ଆଘନୁ ଇ ବିଲ୍ ପାସ୍ ହେଇସାରିଛେ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଇ ବିଲ୍କେ ଆଗତ କରିକରି କହିଛନ୍, ଇଟା ଜନ୍ମ ଆଉ ମୃତ୍ୟୁ ପଞ୍ଜୀକରଣ ଆଇନ 1969କେ ସଂଶୋଧନ କରବାର୍ ଲାଗି ଲକ୍ଷ୍ୟ ରଖାଯାଇଛେ। ବିଳମ୍ବିତ ପଞ୍ଜୀକରଣକେ ବନ୍ଦ କରବାର୍ ଲାଗି ଇ ବିଲ୍ ଥି ବ୍ୟବସ୍ଥା ରହିଛେ। ଘଟଣା ଘଟବାର ବଛରେ କି ଅଏତକା କି 2 ବଛର ଭିତରେ ରିପୋର୍ଟ ହେଲେ ଜିଲ୍ଲା ମାଜିଷ୍ଟ୍ରେଟଙ୍କର ଅନୁମୋଦନ ଦରକାର ହେବା। ଆଉ 2 ବଛରନୁ ଅଏତକା ହେଲେ ପହିଲା ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କର ନିର୍ଦ୍ଦେଶ ଲାଗବା। ସବୁ ଜନ୍ମ ମୃତ୍ୟୁର ସଠିକ୍ ଆଉ ଠିକ୍ ସମୟଥି ପଞ୍ଜୀକରଣକେ ସୁନିଶ୍ଚିତ କରବାର ଆଉ ଅପବ୍ୟବହାରକେ ଅଟକାବାରଟା ଇତାର ଉଦ୍ଦେଶ୍ୟ ଆଏ ବୋଲି ମନ୍ତ୍ରୀ ଶ୍ରୀ ରାୟ କହିଛନ୍। ବିରୋଧୀମାନଙ୍କର ହୋହଲ୍ଲା ଲାଗି ଗୃହ ବାଧାପ୍ରାପ୍ତ ହେବାର୍ନୁ ଆଏବାକାଏଲ୍ ସକାଳର 11 ବଜେ ତକ୍ ଗୃହ କାର୍ଯ୍ୟ ମୁଲତବୀ ଘୋଷଣା କରାଯାଇଛେ। ସିଆଡ଼େ ଲୋକସଭାନ ଭିଲ୍ ବିରୋଧୀମାନଙ୍କର ହୋହଲ୍ଲା ଲାଗି ରହିବାର୍ନୁ ବାଚସ୍ପତି ଓମ୍ ବିର୍ଲା ଖେପ୍ ଖେପ୍ କରି ଆଏବାକାଏଲ୍ ସକାଳର 11 ବଜେ ତକ୍ ମୁଲତବୀ ଘୋଷଣା କରିଛନ୍। ଜାତୀୟ ଖାଦ୍ୟ ସୁରକ୍ଷା ଚିଠା ସଂଶୋଧନ ବିଲ୍ ଉପରେ ରାଜ୍ୟ ସରକାରଙ୍କର ଠାନୁ ମତାମତ ମଗାଇଛେ ବୋଲି କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଆଉ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍। ରାଜ୍ୟସଭାନ ଆଏଜ୍ ପ୍ରଶ୍ନକାଳ ସମୟାଥି ଗୁଟେ ଅତିରିକ୍ତ ପ୍ରଶ୍ନର ଉତ୍ତରଥି ଶ୍ରୀ ଯୋଶୀ କହିଛନ୍, ଏହି ପ୍ରସ୍ତାବିତ ସଂଶୋଧନ ବିଲ୍ ଥି କେନ୍ସି ରାଜ୍ୟ ଆଉ ହିତାଧିକାରୀମାନଙ୍କର ଖାଦ୍ୟଶସ୍ୟ ଯୋଗାଣ କମ୍ କରାନାଇଯାଏ। ସୁଷମ ଆଉ ସମାନ ବଣ୍ଟନକେ ସୁନିଶ୍ଚିତ କରବାର ଇ ଚିଠା ବିଲ୍ର ଆଉ ଗୁଟେ ଉଦ୍ଦେଶ୍ୟ ଆଏ ବୋଲି ଶ୍ରୀ ଯୋଶୀ ଗୃହନ ସୂଚନା ଦେଇଛନ୍। ସେ କହିଛନ୍, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନଥି 81 କୋଟି ହିତାଧିକାରୀଙ୍କୁ ମାହାଲିଆ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଇଛେ। ଯୋଜନା ଅଧୀନଥି ହିତାଧିକାରୀ ପରିବାରକେ ଫି ମାସେ 35 କେଜି ଖାଦ୍ୟଶସ୍ୟ ମାହାଲିଆ ଯୋଗାଇ ଦିଆଯାଉଛେ ବୋଲି ମନ୍ତ୍ରୀ ଶ୍ରୀ ଯୋଶୀ କହିଛନ୍। ରାଇଜେ ବହେଡ଼ ସ୍ଥିତିକି ସୁଧାର ଆସବାର୍କେ ଲାଗିଛି। ମହାନଦୀ ସହିତ ଭିନ୍ ଭିନ୍ ଶାଖା ନଦୀମାନଙ୍କର ଜଳସ୍ତର କମିଛେ। ସରକାରଙ୍କର ତରଫୁ କ୍ଷୟକ୍ଷତିର ଆକଳନ କରାଯାଇକରି ଗଲାକାଲି 110 କୋଟି ଟଙ୍କାର ପହଲା ଖେପ୍ ସାହାଯ୍ୟ ଘୋଷଣା କରାଯାଇଛେ। ଇହାଦେ ତକ୍ ତଲିଆ ଅଞ୍ଚଳନୁ ପୂରାପୂରି ଭାବେ ବହେଡ଼ ପାନି ନିଷ୍କାସନ ନାଇଁ ହେଇଥିବାର୍ନୁ ବହୁତଟେ ପରିବାର ବିସ୍ଥାପିତ ହେଇକରି ରହିଛନ୍। ସିଆଡ଼େ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଆଏଜ୍ ସଞ୍ଜର 6 ବଜେ ତକ୍ 617.41 ଫୁଟ ରହିଥିଲା। ଇହାଦେ 13ଟା ଗେଟ୍ ଦେଇକରି ଫି ସେକେଣ୍ଡ ଥି ଜଳଭଣ୍ଡାରନୁ 2,37,044 ଘନଫୁଟ ପାଏନ୍ ଛଡ଼ାଯାଉଥିବାର ବେଲେ 74,964 ଘନଫୁଟ ପାଏନ୍ ଆସୁଛେ। ରାଇଜେ ଆଏବା ଶନିବାର ତକ୍ ଭିନ୍ ଭିନ୍ ଜିଲ୍ଲାନ ବର୍ଷା ହେବାର ସମ୍ଭାବନା ରହିଛେ। ଆଏବା 24 ଘଣ୍ଟା ଭିତରେ ବିଜଲି ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ହେବା ବୋଲି ରାଜ୍ୟର ପାଖାପାଖି ସବୁ ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛି। ଗଲା 24 ଘଣ୍ଟା ଭିତରେ ଝାରସୁଗୁଡ଼ା ଜିଲ୍ଲାନ ସବୁନୁ ଅଏତକା 114.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର ଲୋକସେବା ଭବନଠାନେ ବଏଡ୍ ଉତ୍ତରର ପରିସ୍ଥିତିକେ ନେଇକରି ଗୁଟେ ସଚିବ ସ୍ତରୀୟ ବୈଠକ ହେଇଯାଇଛେ। ବୈଠକଥି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତା କରିକରି କହିଛନ୍, ସାଧାରଣ ଲୋକକୁ ରିଲିଫ ଆଉ କ୍ଷୟକ୍ଷତିର ଭର୍ଣ୍ଣା ଉପରେ ପ୍ରାଥମିକତା ଦେବାର୍କେ ନିର୍ଦ୍ଦେଶ ଦିଆଯାଇଛେ। ସବୁ ବିଭାଗକେ ସହଯୋଗ କରବାର୍ ଲାଗି ବୈଠକଥି ଆଲୋଚନା ହେଇଛେ। ବୈଠକଥି ନିଶାମୁକ୍ତ ଆଉ ସାଇବର ଅପରାଧକେ ରୋକବାର ବାବଦେ ଭିନ୍ ଭିନ୍ କାର୍ଯ୍ୟପନ୍ଥା ନେବାର ବାବଦେ ଜୋର ଦିଆଯାଇଛେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୌଜନ୍ୟମୂଳକ ସାକ୍ଷାତ କରିଛନ୍। ଏହି ଅବସରରେ ଶ୍ରୀ ପାଢ଼ୀ ରାଷ୍ଟ୍ରପତି ଭବନ ରଥଯାତ୍ରାର ତିନି ରଥର ଗୁଟେ ଲେଖାଁ ପବିତ୍ର ଚକାକେ ଥାପନା କରବାର୍ ଲାଗି ପ୍ରସ୍ତାବ ଦେଇଥିଲେ। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଇଥି ସହମତି ଦେଇଥିବା ଆମର ସମ୍ବାଦଦାତା ଜଣାଇଛନ୍। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକେ ଆହୁରି ବରକସ୍ କରବାର୍ ଲାଗି ଓଡ୍ରାଫ୍କେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏସ୍ଡିଆର୍ଏଫ୍ ଭାବେ ଉନ୍ନୀତ କରାଯିବା। ଭୁବନେଶ୍ୱର ଲୋକସେବା ଭବନନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାତି ହେଇଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକଥି ଇ ନିଷ୍ପତ୍ତି ନିଆଯାଇଛେ। ଓଡ୍ରାଫ୍ ଲାଗି ଖାସ୍ ବାଟାଲିୟନ ଗଠନ କରାଯିବାର ସହିତ ତାର ନେତୃତ୍ୱ ଲାଗି ଝନେ ଅଧିକାରୀଙ୍କୁ ନିଯୁକ୍ତ କରାଯିବା। ନୂଆ 10ଟା ୟୁନିଟ୍ ସହିତ ମୋଟ 30ଟା ୟୁନିଟ୍ ରାଜ୍ୟର ଭିନ୍ ଭିନ୍ ଜରୁରୀ ଜାଗାନ କାମ କରବେ। ଆଉ ନୂଆ ବିପର୍ଯ୍ୟୟ ପରିଚାଳନା ଭବନନ ଇତାର ମୁଖ୍ୟାଳୟ ରହେବା। ଇହାଦେର ବହେଡ଼ ସମୟଥି ଓଡ୍ରାଫର କାମକେ ପ୍ରଶଂସା କରି କରି ମନ୍ତ୍ରୀ କହିଛନ୍, ଗଲା 4 ତାରିଖ ତକ୍ ନଅଟା ଜିଲ୍ଲାନ ପାଖାପାଖି 490 ଘଣ୍ଟା ଧରିକରି ଲଗାୟତ ସେବା ଦିଆଯାଇଛେ। ଆଇବା ଦିନେ ଓଡ୍ରାଫ ଲାଗି ଓସଡମା ଆଉ ପୁଲିସ ବିଭାଗ ସହଯୋଗଥି ଗୁଟେ ନୂଆ ଏସ୍ଓପି ପ୍ରସ୍ତୁତ କରାଯିବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ ନିର୍ଦ୍ଦେଶ ଦେଇଛନ୍। 1866 ମସିହା ଆଜିର ଦିନେ ବାହାରିଥିଲା ଓଡ଼ିଶାର ପହେଲା ସମ୍ବାଦପତ୍ର ଉତ୍କଳ ଦୀପିକା। ଓଡ଼ିଶାର ଜନଜୀବନକେ ବାଟ କଢ଼ାବାର୍ଥି ଉତ୍କଳ ଦୀପିକାର ଅବଦାନକେ ସୋର କରି କରି ଆଜିର ଦିନକେ ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ପାଳନ କରାଯାଉଛି। ଉତ୍କଳ ଦୀପିକା ପହେଲା ସାପ୍ତାହିକ ଆଉ ତାର ଉତରୁ ଦୈନିକ ଖବରକାଗଜ ଭାବେ ପ୍ରକାଶିତ ହେଉଥିଲା। ଗୌରୀଶଙ୍କର ରାୟ ଇତାର ପହେଲା ସମ୍ପାଦକ ଥିଲେ। ଉତ୍କଳ ଦୀପିକା ଯୁକ୍ତିନିଷ୍ଠ, ସରଳ, ସୁଗମ ଆଉ ପ୍ରାସଙ୍ଗିକ ଖବର ଲାଗି ପରିଚିତ ଥିଲା। 1936 ମସିହାଥି ଇତାର ପ୍ରକାଶନ ବନ୍ଦ ହେଇଯାଇଥିଲେ ଭିଲ୍ ଓଡ଼ିଆ ସାମ୍ବାଦିକତାର ଇତିହାସ ଇତାର ବିନା ପୂରାପୂରି ଅଧୁରା ଏ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓଡ଼ିଆ ସାମ୍ବାଦିକତା ଦିବସ ଅବସରେ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାବାର ସହିତ ଗଣତନ୍ତ୍ରର 4 ନମ୍ବର ସ୍ତମ୍ଭ ଭାବେ ସତ୍ୟ, ନିରପେକ୍ଷତା ଆଉ ଜନସ୍ୱାର୍ଥକେ ସବୁନୁ ଅଏତକା ପ୍ରାଧାନ୍ୟ ଦେଇକରି ସମାଜକେ ଦିଗ୍ଦର୍ଶନ ଦେଉଥିବା ସାମ୍ବାଦିକମାନଙ୍କର ନିଷ୍ଠା, ତ୍ୟାଗ ଆଉ ଅବଦାନ ପ୍ରଶଂସନୀୟ ଆଏ ବୋଲି କହିଛନ୍। ଆଏଜ୍ ଓଡ଼ିଆ ସାମ୍ବାଦିକତା ଦିବସ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇକରି କହିଛନ୍, ସାଧାରଣ ଲୋକର ସ୍ୱର ଆଉ ଗଣତନ୍ତ୍ରର 4 ନମ୍ବର ସ୍ତମ୍ଭ ଭାବେ ଲୋକର କଲ୍ୟାଣ, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ଲାଗି ସମ୍ବାଦପତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଆଏ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍, ଉତ୍କଳ ଦୀପିକାନୁ ମୂଲ ହେଇଥିବା ଓଡ଼ିଆ ସାମ୍ବାଦିକତାର ଗୌରବମୟ ଯାତ୍ରା ଜନଜାଗରଣ, ସମାଜ ପରିବର୍ତ୍ତନ ଆଉ ଓଡ଼ିଆ ଅସ୍ମିତାକେ ବରକସ୍ କରିଆସିଛେ। ଯାତ୍ରୀମାନଙ୍କର ସୁବିଧା ଲାଗି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ, ଓଏସ୍ଆରଟିସି, ସମ୍ବଲପୁର ଡିଭିଜନ ତରଫୁ ସମ୍ବଲପୁର ଆଉ ବିଶାଖାପଟ୍ଟନମ ଭିତରେ ଗୁଟେ ନୂଆ ସବୁଦିନିଆ ସିଧାସଳଖ ବସ୍ ସେବା ମୂଲ କରାଯାଇଛେ। ଫି ଦିନ ଇ ବସ୍ ବରଗଡ଼, ବଲାଙ୍ଗୀର, ଭବାନୀପାଟଣା ଆଉ ପାର୍ବତୀପୁରମ ଦେଇକରି ଯାତ୍ରା କରବା। ସମ୍ବଲପୁରନୁ ବେଲବୁଡ଼ର 7 ବଜେ ବାହାରିକରି ଆର ଦିନର ସକାଳର 6 ବାଜିକରି 25 ମିନିଟ୍ ଥି ବିଶାଖାପଟ୍ଟନମନ ପହଞ୍ଚବା। ସେନ୍ତା ବିଶାଖାପଟ୍ଟନମନୁ ବେଲବୁଡ଼ର 7 ବାଜିକରି 5 ମିନିଟ୍ ଥି ବାହାରିକରି ଆର ଦିନ ସକାଳର 6 ବାଜିକରି 25 ମିନିଟ୍ ଥି ସମ୍ବଲପୁରରେ ପହଞ୍ଚବା। ଯାତ୍ରୀମାନେ ଓଏସ୍ଆରଟିସି ୱେବସାଇଟ୍ ନାଇଁ ତ ମୋବାଇଲ ଆପ୍ ଜରିଏ ଟିକେଟ୍ ବୁକିଂ କରିପାରବେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ତରଫୁ କୁରୁମକେଲିନ ଗୁଟେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଉ ଜନସମ୍ପର୍କ ଶିବିର ହେଇଯାଇଛେ। କାର୍ଯ୍ୟକ୍ରମଥି ପୁଲିସ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ ଯୋଗ ଦେଇଥିଲେ। ପୋକ୍ସୋ ଆଇନ, ସଡ଼କ ସୁରକ୍ଷା, ସାଇବର ଅପରାଧ ଆଉ ଇଲାକାନ ବଢ଼ୁଥିବା ଅବୈଧ ଗଞ୍ଜେଇ ଚାଷ ଆଉ ଚୋରା ଚାଲାଣକେ ରୋକବାର ବାବଦେ ବକ୍ତାମାନେ ବିସ୍ତୃତ ଆଲୋଚନା କରିଥିଲେ। ନିଶାମୁକ୍ତ ଭାରତ ଅଭିଯାନ ଆଉ ମିଶନ ସ୍ପନ୍ଦନ ଅନ୍ତର୍ଗତ 10 କୋଟି ନିଶାମୁକ୍ତି ଶପଥ ଅଭିଯାନର ଜିଲ୍ଲାସ୍ତରୀୟ ଶୁଭାରମ୍ଭ ଆଏଜ୍ ନୂଆପଡ଼ା ଜିଲ୍ଲା ସଦ୍ଭାବନା ସଭାଗୃହନ ହେଇଯାଇଛେ। କାର୍ଯ୍ୟକ୍ରମଥି ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ନିଶାମୁକ୍ତ ସମାଜ ଗଠନ ଲାଗି ସମକର ସଚେତନତା ଆଉ ସକ୍ରିୟ ସହଯୋଗ ଦରକାର ବୋଲି କହିଛନ୍। ଇ ଅବସରେ ନିଶାମୁକ୍ତ ଭାରତ ବାବଦ ଗୁଟେ ସଚେତନତା ପୋଷ୍ଟର ଭିଲ୍ ଉନ୍ମୋଚନ କରାଯାଇଛେ। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଓଡ଼ିଶା ଗସ୍ତର 2 ନମ୍ବର ଦିନେ ବ୍ରହ୍ମପୁରର ତପ୍ତପାଣିଠାନେ ମା କନ୍ଧୁଣୀ ଦେବୀ ମନ୍ଦିରନ ପୂଜାପାଠ କଲେ ରାଷ୍ଟ୍ରପତି। ରାଜ୍ୟସଭାନ ପାରିତ ହେଲା ଜନ୍ମ ଆଉ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଧେୟକ 2026। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକେ ଆହୁରି ବରକସ୍ କରବାର୍ ଲାଗି ଓଡ୍ରାଫ୍‌କେ ଏସ୍ଡିଆର୍ଏଫ୍ ଭାବେ ଉନ୍ନୀତ କରାଯିବାର୍‌କେ ନିଷ୍ପତ୍ତି। ଆଉ ଓଡ଼ିଶାର ପହେଲା ସମ୍ବାଦପତ୍ର ଉତ୍କଳ ଦୀପିକାର ଗୌରବମୟ ଇତିହାସକେ ସୋର କରି କରି ଆଏଜ୍ ପାଳନ କରାଯାଉଛେ ଓଡ଼ିଆ ସାମ୍ବାଦିକତା ଦିବସ। ଆଜିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।